ଆଜି ଦାସ ଇଣ୍ଡଷ୍ଟ୍ରିଜ୍ର ଯାହା ବି ଅବସ୍ଥା ଅଛି, ତା କାରଣ ମୁଁ ନିଜେ। ଏଇଥିପାଇଁ ନୁହଁ ଯେ ମୁଁ କମ୍ପାନୀକୁ ଠିକ୍ ଭାବରେ ସମ୍ଭାଳିଲିନି, ବରଂ ଏଇଥିପାଇଁ କାରଣ ମୁଁ ଇତିଙ୍କ ପ୍ରତି ଅନ୍ୟାୟ କରିଥିଲି। ଡ୍ୟାଡ୍ ମୋତେ ଦାୟିତ୍ୱ ଦେଇଥିଲେ ଆମ ବିଜନେସ୍ ଏମ୍ପାୟାରକୁ ସମ୍ଭାଳିବାକୁ। ଚେଷ୍ଟା କରିଲି, ହେଲେ ପୁରା କରିପାରିଲିନି। ବହୁତ ଚେଷ୍ଟା କରିଲି ଦାସ ଇଣ୍ଡଷ୍ଟ୍ରିଜକୁ ଉପରକୁ ଉଠାଇବାକୁ, ହେଲେ କେବେ ବି ସଫଳ ହେଲିନି। ସବୁବେଳେ ଠିକ୍ ଡିସିଜନ୍ ନେଇଛି, କମ୍ପାନୀର ଲାଭ କରିବାକୁ ଚେଷ୍ଟା କରିଛି, ହେଲେ ସବୁବେଳେ କିଛି ନା କିଛି କାରଣ ଯୋଗୁଁ ମୋ ପାଇଁ ସେସବୁ ନିଷ୍ପତ୍ତି ବି ଭୁଲ ହେଇଯାଇଛି ଆଉ କମ୍ପାନୀର କ୍ଷତି ହେଇଯାଇଛି। ଆଉ ସେଥିରୁ ଫାଇଦା ମିଳିଛି ପ୍ରଧାନ ଇଣ୍ଡଷ୍ଟ୍ରିଜକୁ, ପବିତ୍ରା ମାଙ୍କୁ। ଆଜି ଦାସ ଇଣ୍ଡଷ୍ଟ୍ରିଜ୍ର ଯାହା ବି ଅବସ୍ଥା ଅଛି, ତା କାରଣ ମୁଁ ନିଜେ। ଏଇଥିପାଇଁ ନୁହଁ ଯେ ମୁଁ କମ୍ପାନୀକୁ ଠିକ୍ ଭାବରେ ସମ୍ଭାଳିଲିନି, ବରଂ ଏଇଥିପାଇଁ କାରଣ ମୁଁ ଇତିଙ୍କ ପ୍ରତି ଅନ୍ୟାୟ କରିଥିଲି। ଆଜି ମୋତେ ମୋ କର୍ମର ଶାସ୍ତି ମିଳୁଛି ଆଉ ମୋ ସାଥିରେ ଯାହା ବି ହେଉଛି ଏକଦମ ଠିକ୍ ହେଉଛି। ଯଦି ମୁଁ ଇତିଙ୍କୁ ଭରସା କରିଥାନ୍ତି, ତାଙ୍କୁ ସାଥ ଦେଇଥାନ୍ତି, ତାହେଲେ ଆଜି ଭାଗ୍ୟ ମୋ ସାଥିରେ ଥାନ୍ତା। ମୁଁ ମୋ ଭୁଲକୁ ଠିକ୍ କରିପାରିଥାନ୍ତି କି ଭାଗ୍ୟ ମୋତେ ଆଉ ଗୋଟେ ସୁଯୋଗ ଦେଇପାରିଥାନ୍ତା ମୋ ଭଲ ପାଇବାକୁ ଫେରି ପାଇବାକୁ। ମୋ ଇତି ବଞ୍ଚିଥାନ୍ତେ କି?
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।